ନମସ୍କାର ବନ୍ଧୁଗଣ, ଆପଣମାନେ ବୋଧେ ଶୁଣିଥିବେ ଚଗଲା ଭାଗ 1 ଆଉ ଚଗଲା ଭାଗ 2। ଆଉ ଆସନ୍ତୁ ଶୁଣିବା ଚଗଲା ଭାଗ 3। ଆଉ ଏ ଭାଗ 3ଟି ହେଉଛି ଚେତନା, ଚଗଲା ଓ ସଞ୍ଜନା। ଚଗଲାର ଛୁଆବେଳ ସେଇ ଗାଁରେ କଟିଥାଏ, କିନ୍ତୁ ନବମ କି ଦଶମ ଶ୍ରେଣୀ ବେଳକୁ ଚଗଲା ଭୁବନେଶ୍ୱର ଆସିଲା। ଭୁବନେଶ୍ୱର ସ୍କୁଲରେ ନାମ ଲେଖାଇଲା ଆଉ ସେଠି ପାଠପଢ଼ା ହେଲା। ଚଗଲା ଯେଉଁଠି ରହୁଥିଲା ଭୁବନେଶ୍ୱରରେ, ସେଇ ପାଖରେ ଗୋଟେ ବିରାଟ ବଡ଼ କୋଠା ଥିଲା। ସେଟା ଜଣେ ଜମିଦାରଙ୍କର। ଜମିଦାରଙ୍କର ବହୁତ ବ୍ୟବସାୟ ଥାଏ, ବହୁତ ମାନେ ତାଙ୍କର ଚାଷ ଜମି ବହୁତ ଥାଏ, ତାଙ୍କ ଘରେ ବହୁତ ଲୋକ କାମ କରନ୍ତି, ଚାକର ବାକର ବହୁତ କାମ କରନ୍ତି। କିନ୍ତୁ ସେ ଜମିଦାର ଭାରି ଅଖାଡ଼ୁଆ ଲୋକ। ଯଦି କୋଉ ଚାକର ବାକର ଠିକରେ କାମ ନ କଲେ ସେମାନଙ୍କୁ କଷିକି ପିଟୁଥିଲେ। ଯେଉଁମାନେ ମାଡ଼ ସହିପାରୁନଥିଲେ ଏତେ ମାଡ଼, ସେମାନଙ୍କ ଭିତରୁ କିଛି ଛାଡ଼ିକି ପଳାଉଥିଲେ, କିନ୍ତୁ ଅଧିକାଂଶ ତ ସେଇଠି ପଡ଼ିକି ରହୁଥିଲେ। କାରଣ ଖାଇବାକୁ ଦୁଇ ବେଳା ମିଳୁଛି, ଆଉ କ'ଣ କରିବେ? ସେଠୁ ଛାଡ଼ିକି ଗଲେ ପୁଣି ଆଉ କେଉଁଠି କାମ କରିବେ? ଏମିତି ଚାଲିଥାଏ ଜୀବନ। ଦିନେ ଚଗଲା ବସି ଏ କଥା ଭାବୁଛି। ଚେତନା ଆସିକି କହିଲା, ଚେତନା ହେଉଛି ଚଗଲାର ପିଲାବେଳର ସାଙ୍ଗ। ଚେତନା ଆସିକି ପଚାରିଲା, କ'ଣ ଭାବୁଛି କିରେ ଚଗଲା? ଚଗଲା କହିଲା, ଏଇ ଜମିଦାରଙ୍କ କଥା ଭାବୁଥିଲି, ଆଉ କେମିତି ସେ ତାଙ୍କ ଚାକର ବାକରଙ୍କୁ ବାଡ଼ିଆ ପିଟା କରୁଛନ୍ତି। ଚେତନା ପଚାରିଲା, ତାହେଲେ କ'ଣ ଶିଖିଲୁ ଏଥିରୁ? ଚଗଲା କହିଲା, କ'ଣ ଆଉ ଶିଖିବି? ଚଗଲାକୁ ଚେତନା କହିଲା, ଦେଖେ, ଏଇ ଯେଉଁ ଜମିଦାର ଏ ଯାହା ସବୁ କରୁଛନ୍ତି ଏଠି, ତୁ ଆଗକୁ ଯା, ଭବିଷ୍ୟତରେ ଅନେକ ଲୋକ ଦେଖିବୁ ତୁ, ଆଉ ସେମାନେ ଜମିଦାରଙ୍କ ଭଳିଆ ଦେଖିବାକୁ ନଥିବେ କି ଜମିଦାରଙ୍କ କାମ ତାଙ୍କର ନଥିବ, ସେମାନଙ୍କ କାମ ଅଲଗା ଥିବ, କିନ୍ତୁ ମାନସିକତା ଏକ ପ୍ରକାର ହେଇଥିବ, ମାନସିକତା ଏଇଭଳି ହେଇଥିବ। ଦ୍ୱିତୀୟ ଘଟଣା କ'ଣ ନା, ଚଗଲା ଦିନେ ସ୍କୁଲରୁ ଫେରୁଛି ଘରକୁ, କିଛି ଲୋକାଲ ଟୋକା, ଲୋକାଲ ଟୋକା ମାନେ ଲୋକାଲ ପିଲା, ସେଇ ସ୍ଥାନୀୟ ପିଲା, ସେଇ ସ୍କୁଲ ପିଲା, ଗୋଟେ ପ୍ଲାଷ୍ଟିକ ବଲ୍କୁ ଚଗଲା ପିଠିକୁ ମାରୁଛନ୍ତି, ଜୋରରେ ମାରୁଛନ୍ତି ପିଠିକି, ପୁଣି ସେ ବଲ୍ଟାକୁ ଗୋଟଉଛନ୍ତି, ପୁଣି ଆଉ ଥରେ ପଛପଟୁ ମାରୁଛନ୍ତି। ଏମିତି 6-7 ଥର କଲେ। ଚଗଲା କିଛି କହିପାରିଲାନି, କିନ୍ତୁ କାନ୍ଦ ମାଡ଼ିଲା ପ୍ରବଳ। ନୂଆ ଜାଗା, କ'ଣ କହିବ ସେ? ଗାଁରୁ ଆସିଛି ଭୁବନେଶ୍ୱର, ଆଉ ସ୍ଥାନୀୟ ପିଲା ଗୁଡ଼ାଙ୍କୁ କ'ଣ କହିବ, ବଦମାସ ଛୁଆଙ୍କୁ। ତାପରେ ସେ ବଦମାସ ପିଲା ଗୁଡ଼ା ହସି ହସି ପଳେଇଲେ। ଏତିକିବେଳେ ଚେତନା ଆସିଲା, ଚଗଲାର ସାଙ୍ଗ ଚେତନା ଆସିକି ଚଗଲାକୁ କହିଲା, ଆରେ କ'ଣ କିରେ ମନ ଦୁଃଖ କରୁଛୁ ଏମିତି? ଚଗଲା କହିଲା, ତୁ ତ ଜାଣିଛୁ ଆଉ କ'ଣ କହିବି। ଚେତନା କହିଲା, ଦେଖ ନୂଆ ଜାଗା, ପ୍ରଥମତଃ କିଛି ସହିବାକୁ ପଡ଼ିବ, ଏଇନେ କିଛି ଦିନ ଚୁପଚାପ ରହିଯା, ପରେ ତ ଯାହାହେଲେ ମୁହଁ ଖୋଲିକି କହିବାକୁ ପଡ଼ିବ। ଏମିତି କିଛି ବର୍ଷ ଗଡ଼ିଗଲା। ଚଗଲା ଇଞ୍ଜିନିୟରିଂ କରିବା ପାଇଁ ବାହାରକୁ ଗଲା, ମାନେ ଭୁବନେଶ୍ୱର ବାହାରେ ଗୋଟେ କଲେଜରେ ନାଁ ଲେଖାଇଲା। ସେଠି ଚଗଲା ଜାଣିବାକୁ ପାଇଲା ଯେ ଏଠି ରାଗିଂ ବୋଲି ଗୋଟେ ଜିନିଷ କିଛି ଅଛି। ଚଗଲାକୁ ବି ରାଗିଂ ସହିବାକୁ ପଡ଼ିଲା। ଆଉ ଚେତନା ବି ସେ କଲେଜକୁ ଯାଇଥାଏ, ମାନେ କଲେଜରେ ଆଡ଼ମିସନ୍ କରିଥାଏ। ଯେଉଁ କଲେଜରେ ଚଗଲା ପଢ଼ୁଥିଲା, ଚେତନା ବି ପଢ଼ୁଥିଲା ସେଇ କଲେଜରେ। ଚେତନା ଥରେ ଚଗଲାକୁ ପଚାରିଲା, ଚଗଲା, ମନେ ପଡ଼ୁଛି ପୁରୁଣା କଥା ସେ ଜମିଦାରଙ୍କର, ମୁଁ ଯାହା କହିଥିଲି ତୋତେ? ଚଗଲା କହିଲା, ହଁ ମନେ ପଡ଼ୁଛି। ସେଇ ଜମିଦାର ସିନା ନାହାନ୍ତି, କିନ୍ତୁ ଜମିଦାରୀ ମାନସିକତା ତ ସବୁଆଡ଼େ। ନହେଲେ ସାନ ପିଲାଙ୍କୁ ୟା ଜୁନିୟର ପିଲାଙ୍କୁ ଏମିତି ଗାଳିଗୁଲଜ କରିକି, ବାଡ଼ିଆ ପିଟା କରିକି କ'ଣଟା ଶିଖାଯାଏ? କ'ଣ ଅଧିକାଟା ଶିଖାଯାଏ? କିଛି ନାହିଁ ବୋଧେ। ଖାଲି ନିଜର ପ୍ରଭାବ ଦେଖାଇବା ପାଇଁ, ନିଜର ଆଧିପତ୍ୟ ଦେଖାଇବା ପାଇଁ ଏଇ ଜିନିଷ ହୁଏ, ଆଉ କିଛି ନାହିଁ। ବୋଧେ ସେଇ କାରଣରୁ ଚଗଲା ଯେତେବେଳେ ସିନିୟର ହେଲା, ସିଏ ସାନ ପିଲାଙ୍କୁ ବା ଜୁନିୟର ପିଲାଙ୍କୁ ରାଗିଂ କରିପାରିଲାନି। କାରଣ ମୁଣ୍ଡରେ ପୁରୁଣା ଜିନିଷ ପଶିଛି ନା। ଓ ଏମିତି ଚାଲିଲା, ସମୟ ଗଡ଼ି ଚାଲିଲା, ଚଗଲାର ପାଠପଢ଼ା ସରିଗଲା। ଆଉ ଚଗଲାକୁ ଭୁବନେଶ୍ୱରରେ ଗୋଟେ କଲ୍ ସେଣ୍ଟରରେ ଚାକିରି ମିଳିଲା। ଚଗଲା କାମ କଲା କଲ୍ ସେଣ୍ଟରରେ। 2 ବର୍ଷ ଚାକିରି କଲା ପରେ ସେଇ କଲ୍ ସେଣ୍ଟରର ଅହମ୍ମଦାବାଦ ବ୍ରାଞ୍ଚରେ, ଗୁଜୁରାଟରେ ଅହମ୍ମଦାବାଦ ବ୍ରାଞ୍ଚ, ସେଇ କଲ୍ ସେଣ୍ଟର ବହୁତ ଜାଗାରେ ବ୍ରାଞ୍ଚ ଥିଲା, ମାନେ ଭୁବନେଶ୍ୱର, ଅହମ୍ମଦାବାଦ, ବାଙ୍ଗାଲୋର, ଚେନ୍ନାଇ ସବୁ ଜାଗାରେ ଥିଲା। ଅହମ୍ମଦାବାଦ ବ୍ରାଞ୍ଚରେ ଗୋଟେ ଝିଅଟେ ନୂଆ ଆସିଥିଲା, ତା ନାଁ ହେଉଛି ସଞ୍ଜନା। ଏଇ ଅଫିସ କାମରେ ଥରେ ସଞ୍ଜନା ସାଙ୍ଗରେ ଚଗଲା କଥାବାର୍ତ୍ତା ହେଇଥିଲା। ଆଉ ସବୁବେଳେ ଏଇ ଅଫିସ କାମରେ ହିଁ କଥାବାର୍ତ୍ତା ହେଉଥିଲା। ଧୀରେ ଧୀରେ ଚଗଲା ମନରେ ସଞ୍ଜନା ପ୍ରତି କିଛି ଭାବନା ସୃଷ୍ଟି ହେଲା। ଏମିତି କିଛି ମାସ ପରେ ଚଗଲା ଦିନ ହଠାତ୍ ଭାବିଲା, ମୁଁ ଟ୍ରାନ୍ସଫର୍ କରିକି ଭୁବନେଶ୍ୱରରୁ ଅହମ୍ମଦାବାଦ ପଳେଇବି। ଆଉ ସେ ଆପ୍ଲାଏ ବି କରିଦେଲା କମ୍ପାନୀରେ ଟ୍ରାନ୍ସଫର୍ ପାଇଁ। ଅହମ୍ମଦାବାଦରେ କାମ ଥିଲା, ତେଣୁ ତାଙ୍କ ଯିଏ ମ୍ୟାନେଜର ସିଏ ବି ଆପ୍ରୁଭ୍ କରିଦେଲା। ଆଉ ଚଗଲା ଦିନେ ପେଡ଼ି ପୁଟୁଳା ବାନ୍ଧି ବାହାରିଲା ଟ୍ରେନରେ ଅହମ୍ମଦାବାଦକୁ। ସେ ଟ୍ରେନରେ ସବୁ ଅନ୍ୟ ଲୋକମାନେ ବସିଥାନ୍ତି ସେମାନଙ୍କ ପରିବାର ସହିତ। ଚଗଲା ବି ତାଙ୍କ ସହିତ ବହୁତ କଥାବାର୍ତ୍ତା ହେଲା, ଗୁଲି ଘଟି ଚାଲିଲା ସବୁ। ଏମିତି ଟ୍ରେନ୍ ଗଡ଼ି ଚାଲିଥାଏ। କିଛି ସମୟ ପରେ ସମସ୍ତେ ଆଉ କେତେ ସମୟ ଗପିବେ, ଲୋକ ଟିକେ ଗଡ଼ବଡ଼ ହେଲେ। ଆଉ ଚଗଲା ପକେଟରୁ ମୋବାଇଲ ବାହାର କଲା, ଟିକେ ଖୋଲିକି ଦେଖିବା ଫେସବୁକଟା। ଫେସବୁକ୍ ଖୋଲିକି ଦେଖିଛି ଗୋଟେ ନୂଆ ପୋଷ୍ଟ ସଞ୍ଜନା କରିଛି, ଯେଉଁଥିରେ ଲେଖା ହେଇଛି ତାର ବାହାଘର ଠିକ୍ ହେଇଯାଇଛି, ମାନେ ତାର ବାହାଘର ନିର୍ବନ୍ଧ ହେଇଯାଇଛି, ଏନଗେଜମେଣ୍ଟ ଯେଉଁ କହୁ। ଆଉ ସେ ଏନଗେଜମେଣ୍ଟର ସେ ଫଟୋ ବି ପୋଷ୍ଟ କରିଛି ଫେସବୁକରେ। ସେ ପୋଷ୍ଟ ଦେଖିକି ଚଗଲା ମୁଣ୍ଡ ଏମିତି ଝାଇଁ ଝାଇଁ ହେଇଗଲା। କ'ଣ କରିବ? ଟ୍ରେନ୍ ଆସି ଅଧା ବାଟରେ ପହଞ୍ଚିଗଲାଣି। ହଠାତ୍ ଟ୍ରେନ୍ରୁ ଓହ୍ଲେଇକି ଅଧା ବାଟରେ ଓହ୍ଲେଇକି ପୁଣି ଭୁବନେଶ୍ୱର ପଳେଇ ଆସିବ ନା କ'ଣ କରିବ? ଏପଟେ ଟ୍ରାନ୍ସଫର୍ ଆପ୍ରୁଭ୍ ହେଇଯାଇଛି, ଟ୍ରେନ୍ରେ ପଳେଇ ଆସିଲାଣି, ଏପଟେ ଦେଖିଲା ବେଳକୁ ସଞ୍ଜନାର ଏଇ ପୋଷ୍ଟ। ଚଗଲା ଆଉ କିଛି ଭାବିପାରିଲାନି କ'ଣ କରିବ। ଏତିକିବେଳେ ଚଗଲାକୁ ଲାଗିଲା ଯେମିତି ଟ୍ରେନ୍ ସେପଟୁ କିଏ ବାଡ଼େଇଲା ଭଳିଆ। ପ୍ରକୃତରେ ଟ୍ରେନ୍ ସେପଟୁ କିଏ ବାଡ଼ଉନଥିଲେ, ଚେତନା ଆସିକି ଚଗଲାର କବାଟ ବାଡ଼ଉଥିଲା। ଆଉ ସେପଟୁ ଡାକିଲା ଚେତନା, ଆବେ ଚଗଲା ଉଠବେ, ଅଫିସ ଡେରି ହେଲାଣି, ସେପଟେ ମାରିନା ବିଚ୍ ପଟେ ବହୁତ ଟ୍ରାଫିକ୍ ଜାମ୍ ହେଇଥିବ, ଜଲ୍ଦି ଉଠିଯିବା ଅଫିସ। ଚଗଲା ନିଦରୁ ଉଠିଗଲା ଓ ଭାବିଲା ମୁଁ ଗୋଟେ ସ୍ୱପ୍ନ ଦେଖୁଥିଲି ତାହେଲେ। ଚଗଲା ଚେନ୍ନାଇ ଆସିବାର ବର୍ଷେ ହେଇଗଲାଣି। ସେ ଭୁବନେଶ୍ୱରରେ ଥିଲାବେଳେ ସେ ଫେସବୁକ୍ ପୋଷ୍ଟଟେ ଦେଖିଥିଲା ସଞ୍ଜନାର। ଆଉ ତାପରେ ସେ ପୁଣି ମ୍ୟାନେଜରକୁ ଆଉଥରେ କହିଥିଲା ଯେ ନା, ମୁଁ ଟ୍ରାନ୍ସଫର୍ କରିବାକୁ ଚାହୁଁନି, କ୍ୟାନସଲ୍ କରିବାକୁ ଚାହୁଁଛି। ମ୍ୟାନେଜର ରାଗି ଯାଇଥିଲା, ଟ୍ରାନ୍ସଫର୍ କରିବାକୁ କହୁଛୁ, ପୁଣି କ୍ୟାନସଲ୍ କରୁଛୁ। ସେ ଯାହା ହଉ, ସେ ରହିଥିଲା ଭୁବନେଶ୍ୱରରେ ଚଗଲା। ଏମିତି 6-7 ମାସ ପରେ ଚେନ୍ନାଇରେ କିଛି କାମ ଥିଲା, ତେଣୁ ଚଗଲାର ଟ୍ରାନ୍ସଫର୍ ହେଲା ଚେନ୍ନାଇ। ଆଉ ବର୍ଷେ ହେଇଗଲାଣି ଚେନ୍ନାଇରେ। ଏଇ ବର୍ଷେ ଭିତରେ ସେଠି ସଞ୍ଜନାର ବାହାଘର ହେଇଯାଇଥିଲା। ଏମିତି ସବୁ କଥା। ଆଉ ସ୍ୱପ୍ନଟା ତ ସିଧାସଳଖ ହୁଏନି, କିଛିଟା ସତ ଜିନିଷ ଆଉ କିଛିଟା ଭାବନା ମିଶିକି ଗୋଟେ କାହାଣୀ ହେଇଯାଏ ସ୍ୱପ୍ନଟା। ତ ସେଇଭଳି ହେଇଯାଇଥିଲା। ତାପରେ ଅଫିସ ବାହାରିଲା ଚଗଲା ଚେତନା ସାଙ୍ଗରେ। ଚଗଲା ଗୋଟେ ଅଟୋ ଡାକିଲା ଆଉ 2 ଜଣ ବସି ଅଫିସ ବାହାରିଲେ। ସେଇ ଚଗଲା ଘର ପାଖରେ ସବୁ ବହୁତ ଅଟୋବାଲା ଥାନ୍ତି ଚେନ୍ନାଇରେ, ସେମାନେ ଚିହ୍ନା ପରିଚୟ ହେଇଯାଇଥାନ୍ତି ପୁରା। କିନ୍ତୁ ଅଟୋବାଲା ପୁରା ଉଡ଼ଉଥିଲା ଗାଡ଼ି ଏକାଥରେ। ଚଗଲା କହିଲା ଟିକେ ସ୍ଲୋ ଚଲେଇବା ପାଇଁ ଅଟୋବାଲାକୁ। ଏତିକିବେଳେ ଚେତନା ପଚାରୁଛି, ଚେତନା କହୁଛି ଚଗଲାକୁ, ଆରେ କ'ଣ କି ଏତେ ଜୋରେ ଗାଡ଼ି ଚଲେଇଲେ ଏତେ ତ ଡର ଲାଗେ କିରେ? ଚଗଲା କହିଲା, ଦେଖ, ଆଗରୁ ଡର ଲାଗୁନଥିଲା, ଏଇ କିଛି ବର୍ଷ ହେଲା ଡର ଲାଗୁଛି। ଆଉ ତୁ ତ ଜାଣିଛୁ ମୋ ସାଙ୍ଗରେ ଯେଉଁ ଦୁର୍ଘଟଣା ଗୋଟେ ହେଇଥିଲା। ମୁଁ ଥରେ ଯେଉଁ ବସ୍ରେ ଯାଉଥିଲି, ମୋର ସାଙ୍ଗର ମୋର ଯାଉଥିଲୁ, ଆଗରୁ ଆଉ ଗୋଟେ ବସ୍ ଆଣି ମାଡ଼ କଲା ଆଉ ମୋ ସାଙ୍ଗଟା ସେଥିରେ ମରିଯାଇଥିଲା। ତା ପରଠୁ ଅଧିକା ଜୋରରେ ଗାଡ଼ି ଗଲେ ଟିକେ ଡର ଲାଗେ। ଆଉ ଚେତନା କହିଲା, ଆରେ ଦେଖ, ଯିଏ ପଳେଇଲାଣି ସେ ତ ଆସିବନି କେବେ ତୋ ସାଙ୍ଗ, ଆଉ ସେ ବିଷୟରେ ଭାବି କିଛି ଲାଭ ନାହିଁ। ଚଗଲା କହିଲା, ଆରେ ତୁ କ'ଣ ବୁଦ୍ଧଙ୍କ ଭଳିଆ କଥାବାର୍ତ୍ତା କଲୁଣି କିଲୋ? ଚେତନା କହିଲା, ଏ କମେଡ଼ି କରନି ଯା। ତାପରେ କିଛି ବାଟ ଅଟୋ ଯାଇଛି, ଅଟୋ ଡ୍ରାଇଭର ଚଗଲା କହିଲା, ସାର୍ ଷ୍ଟୁଡେଣ୍ଟ କଲେଜ କାଟେ। ଚଗଲା କିଛି ବୁଝିପାରିଲାନି, କଲେଜ କଟେ ମାନେ କ'ଣ? ସେ ପଚାରିଲା, କଲେଜ କଟେ ମାନେ? କହିଲେ, କଲେଜ କଟେ ମିନିଂ? କହିଲା, କଲେଜ କଟ୍, CUT cut. ଓ, ଚଗଲା ଭାବିଲା, ବୁଝିଗଲା ଚଗଲା ଯେ କଲେଜ ଛୁଆ ଗୁଡ଼ା, ଷ୍ଟୁଡେଣ୍ଟ ଗୁଡ଼ା କଲେଜ ନ ଯାଇକି ଏ ମାରିନା ବିଚ୍ରେ ଯୋଡ଼ି ଚାଉଳି ହେଇକି ବସିଛନ୍ତି ସବୁ। ତାପରେ ଆଉ କିଛି ବାଟ ଅଟୋ ଗଲା। ସେ ଅଟୋବାଲା ପଚାରୁଛି, ସାର୍ you Buddhist? ଚଗଲା କହିଲା, ନୋ, I am Hindu. ସେ କ'ଣ ପାଇଁ ପଚାରିଲା ଅଟୋବାଲା, ଇଏ ଯେଉଁ ଚେତନାକୁ କହିଦେଲା ଚଗଲା, ଆଲେ ତୁ କ'ଣ ବୁଦ୍ଧଙ୍କ ଭଳିଆ କଥାବାର୍ତ୍ତା କଲୁଣୁ, ସେଇଥିପାଇଁ ଅଟୋ ଡ୍ରାଇଭର ଭାବି ହେଇଥିଲା। ତାପରେ ଡ୍ରାଇଭର କହିଲା, ଓ ସରି ସାର୍। ତାପରେ କିଛି ବାଟ ଅଟୋ ଗଲା ପରେ ଡ୍ରାଇଭର ପୁଣି ଆଉଥରେ ପଚାରିଲା, sir in auto only you, me, no one, whom talking? ମାନେ ଡ୍ରାଇଭର ପଚାରିଲା ଯେ ସାର୍ ଅଟୋରେ ତ ତମେ ଆଉ ମୁଁ ବସିଛେ, ତମେ ଅଟୋ ବୁକ୍ କଲ ଆଉ ଆମେ 2 ଜଣ ଆସୁଛେ, ଆପଣ କାହା ସାଙ୍ଗେ କଥାବାର୍ତ୍ତା କରୁଛନ୍ତି? ଚଗଲା ଆଉ କିଛି ଉତ୍ତର ଦେଲାନି। ଭାବିଲା ଯେ ସେ ବୋଧେ ନିଜ ସାଙ୍ଗେ କଥାବାର୍ତ୍ତା କରୁଥିଲା। ମାନେ ସେ ଯେଉଁ ଚେତନା, ସେ ତ କେହି ଝିଅ ନୁହଁ, ଚଗଲାର ଆତ୍ମଚେତନା। ଧନ୍ୟବାଦ।